ଆସନ୍ତା 29 ତାରିଖରେ ହେବ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ବାତିଲ ହୋଇଥିବା ଏଜୁକେସନ ଅନର୍ସ ପରୀକ୍ଷା। 205 ପରୀକ୍ଷା କେନ୍ଦ୍ରରେ ଏକ୍ଜାମ ହେବା ନେଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 2 ତୃତୀୟ ବର୍ଷ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସହ ଅରିଜିନାଲ ପ୍ରଶ୍ନପତ୍ର ମେଳ ଖାଉଥିବା ଦେଖିବାକୁ ମିଳିଥିଲା। କୋଶ୍ଚିନ୍ ପେପର ଲିକ୍ ହୋଇଥିବା କଥାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଥିଲେ। ଘଟଣାର ତଦନ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତିନିଜଣିଆ କମିଟି ଗଠନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କୁହନ୍ତୁ ପରୀକ୍ଷାକୁ ନେଇ।
ଦେଖନ୍ତୁ ମୁକେଶ, ଗତକାଲି ଯେତେବେଳେ ଆପଣ ଦେଖନ୍ତୁ ପ୍ଲସ୍ ଥ୍ରୀର ଷଷ୍ଠ ସେମିଷ୍ଟାର ଏଜୁକେସନ ଅନର୍ସ 40 ଯୋଉ ଏକ୍ଜାମ ଥିଲା ଗତକାଲି, ତାର କୋଶ୍ଚିନ୍ ଅଚାନକ ଭାଇରାଲ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଅରିଜିନାଲ କୋଶ୍ଚିନ୍ ସହିତ ସେମ୍ ଖାଇଥିଲା, ତାକୁ ନେଇକି ତିନି ଜଣିଆ କମିଟି ତୁରନ୍ତ ସମ୍ବଲପୁର ୟୁନିଭର୍ସିଟି ଗଠନ କରିଥିଲା। ଆଉ ପ୍ରାଥମିକ ତଦନ୍ତ ଜଣା ପଡିଥିଲା ଯେ ଯୋଉଠାରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି ସେଠୁ ଲିକ୍ ହେଇଛି ବୋଲି। ପରବର୍ତ୍ତୀ ଅବସ୍ଥାରେ ନିଜେ ପରୀକ୍ଷା ନିରୀକ୍ଷକ ଯିଏ ଥିଲେ, ସିଏ ନିଜେ ହିଁ ସୂଚନା ଦେଇଥିଲେ ଯେ ଯୋଉ ପ୍ରଫେସରଙ୍କ ଅଣ୍ଡର ଇଏ ଲିକ୍ ହେଇଛି, ତାଙ୍କୁ ଆଜୀବନ ପରୀକ୍ଷା କାର୍ଯ୍ୟରୁ ନିବୃତ୍ତ କରାଯାଇଛି। କିନ୍ତୁ ପରୀକ୍ଷା କେବେ ହେବ ତାହା ଜଣା ପଡୁନଥିଲା। କିନ୍ତୁ ଆଜି ସକାଳୁ ସୂଚନା ଆସିଛି ଯେ ଆସନ୍ତା 19 ତାରିଖ ଦିନ ଯୋଉ ପରୀକ୍ଷା ବାତିଲ କରାଯାଇଥିଲା, ଏଜୁକେସନ ଅନର୍ସ 40ର ଯୋଉ ଏକ୍ଜାମ ବାତିଲ କରାଯାଇଥିଲା, ତା ଆସନ୍ତା 19 ତାରିଖ ଦିନ ହବ। 205ଟି କଲେଜ ହେବ, ପାଖାପାଖି 5000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଇଏ ହଉଛି ବର୍ତ୍ତମାନ ଯୋଉ ସୂଚନା ହଉଛି ସାମ୍ନାକୁ ଆସୁଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ, ଯେ ଯୋଉଠୁ ଲିକ୍ ହେଇଛି ପେପର, ତ ତା ଉପରେ ବର୍ତ୍ତମାନ କମିଟି କୌଣସି ରିପୋର୍ଟ ଦେଇନାହିଁ। ରିପୋର୍ଟ ଦେଲା ପରେ ପୁଣି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ମୁକେଶ।
ଏଥର ଏକ୍ଜାମ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ପ୍ରଥମ ଜିନିଷ ହେଲା, ଯେହେତୁ କାଲି ଏକ୍ଜାମ ଯେତେବେଳେ କୋଶ୍ଚିନ୍ ଦିଆ ସରିଥିଲା ସେଇ ସମୟରେ ଜଣା ପଡିଥିଲା। ତେଣୁକରି ପ୍ରଶ୍ନପତ୍ର ଯୋଉ ଥାଏ, ୟୁନିଭର୍ସିଟିର ଯୋଉ ଗାଇଡଲାଇନ ଥାଏ, ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ତିନୋଟି ଷ୍ଟେପ ପ୍ରଶ୍ନପତ୍ର କରାଯାଇଥାଏ। ତ ପ୍ରଶ୍ନପତ୍ର ବର୍ତ୍ତମାନ ପ୍ରସ୍ତୁତ ରହିଛି। ଯୋଉଦିନ ଏକ୍ଜାମ ହବ ସେଇଦିନ ହିଁ କଲେଜ ଗୁଡିକୁ ପ୍ରଶ୍ନପତ୍ର ପଠେଇ ଦିଆଯିବ ଆଉ ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କ ପାଖକୁ ଯିବ। ତେଣୁକରି ଯଦି କୁହାଯିବ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛନ୍ତି। ଆସନ୍ତା 19 ତାରିଖ ଦିନ ଏକ୍ଜାମ ହବ ବୋଲି ସମସ୍ତ କଲେଜକୁ ଜଣେଇ ଦିଆଯାଇଥିବା ସୂଚନା ରହୁଛି। 205ଟି କେନ୍ଦ୍ରରେ ପରୀକ୍ଷା ହେବ। ମୁକେଶ।
ଆଉ ଏଥର ଯେହେତୁ ଯେମିତି ଯେଉଁ ସୂଚନା ରହୁଥିଲା ଯେ ପୂର୍ବରୁ ଯେମିତି ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ଏଥର ଆଉ ଯେମିତି ସେମିତି ନ ହବ ସେ ନେଇ କିଛି ପଦକ୍ଷେପ ବିଶେଷ କରି ନିଆଯାଉଛି?
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଲିକ୍ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇକି ତଦନ୍ତ କମିଟି ଯୋଉ ଗଠନ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଯୋଉ ଏକ୍ଜାମ ଅଛି ସେଗୁଡିକ ପ୍ରଶ୍ନପତ୍ର ଯେପରି ପ୍ରଘଟ ନ ହୁଏ ତା ଉପରେ ଦୃଷ୍ଟି ଦିଆଯାଉଛି। ବିଭିନ୍ନ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ଏଭଳି କୌଣସି ଘଟଣା ଦେଖାଯାଉଛି ତୁରନ୍ତ ୟୁନିଭର୍ସିଟିକୁ ଜଣାଇବା ପାଇଁ କୁହାଯାଇଛି। ପୁରା ନଜରରେ ବର୍ତ୍ତମାନ ୟୁନିଭର୍ସିଟି ରଖିଛି ଯେ କୌଣସି ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ, ତାର ସବୁ ବନ୍ଦୋବସ୍ତ କଲା ପରେ 19 ତାରିଖ ଦିନ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେଉଁଭଳି ସୂଚନା ଦେଉଥିଲେ ଯେ ଆସନ୍ତା 29 ତାରିଖରେ ହେବ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ବାତିଲ ହୋଇଥିବା ଏଜୁକେସନ ଅନର୍ସ ପରୀକ୍ଷା।